ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome to our channel Smriti Soul Talk. ଆଜି ମୁଁ ମୋ ଜୀବନରେ ଗୋଟେ ଏଭଳି ଆଦତ, ଯେଉଁଟାକି ମୋ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେଇଛି, ସେ ବିଷୟରେ ଆପଣମାନଙ୍କ ସହିତ କିଛି ଆଲୋଚନା କରୁଛି। ଆଶା କରୁଛି ନିଶ୍ଚିତ ଭାବରେ ଭଲ ଲାଗିବ। ମୋ ଜୀବନରେ ଗୋଟେ ଛୋଟିଆ ଆଦତ, ଛୋଟବେଳର ଗୋଟେ ଆଦତ, ଧ୍ୟାନ। ମୁଁ ଯେତେବେଳେ ଛୋଟ ଥିଲି, ସ୍କୁଲରେ ପାଠ ପଢ଼ିଲି ଶ୍ରୀମା ଅରବିନ୍ଦ ସ୍କୁଲରେ, ସେଠି ଧ୍ୟାନଟା ହେଉଛି ତାର ବେସ୍ ଥିଲା। ଆମେ ସ୍କୁଲ ଯାଉଥିଲୁ, ସ୍କୁଲରେ ପ୍ରଥମ କାମ ସାର୍ ଆଉ ମ୍ୟାଡ଼ାମଙ୍କର ଥିଲା କି ଗୋଟେ ଛୋଟିଆ ମ୍ୟୁଜିକ୍ ଲାଗିବ, ପ୍ରାର୍ଥନା ହବ ଆଉ ଧ୍ୟାନ ହବ। ଶ୍ରୀମା ଅରବିନ୍ଦଙ୍କର ବେସ୍ ତ ମେଡିଟେସନ। ମୁଁ ଛୋଟବେଳେ ସେଇଠି ହିଁ ପଢ଼ିଲି ଆଉ ଧ୍ୟାନଟା ଶିଖିଲି। କିଛି ନାହିଁ, ଖାଲି ଆଖି ବନ୍ଦ କରିକି ବସ, ଚକା ମାଡ଼ିକି ବସ ଆଉ ନିଜ ନିଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେଇକି ଗୋଟେ ପ୍ରାର୍ଥନା ବି ହବ, ତା ସହିତ ଆଖି ବନ୍ଦ କରିକି ବସିବା, ଧ୍ୟାନ କରିବା। ତେଣୁ ଛୋଟବେଳଠୁ ଯୋଉ ଗୋଟେ ଏଇ ଅଭ୍ୟାସଟା ମୋ ଲାଇଫରେ ପଡ଼ିଲା, ତ ସେଇଟା ମୋ ଜୀବନ ସାରା ତାକୁ ମୁଁ ଧରିକି ଚାଲିଲି। ଆଉ କିନ୍ତୁ ଏତେ ଭଲ ଲାଗୁଥାଏ, ଏତେ ପିସଫୁଲ ଲାଗୁଥାଏ ଛୋଟବେଳେ। ଆଉ ସେଇ ଧ୍ୟାନ କରିକି ଆସିଲା ପରେ, ପାଠ ପଢ଼ିକି ଆସିଲା ପରେ ତାକୁ ଘରେ ବି ମୁଁ ପ୍ରାକ୍ଟିସ୍ କରେ। କିନ୍ତୁ କ'ଣ କି, ଯେତେବେଳେ ଆମେ ବେଶୀ ସମୟ ବସିକି ଧ୍ୟାନ ହାରିକା କରୁ, ତ ବାପା ମାଆଙ୍କୁ ଲାଗେ ଯେ ଛୁଆଟା ଆଉ ମାନେ ସଂସାରରୁ ଦୂରେଇ ଯିବନି ତ, କ'ଣ ସବୁବେଳେ ଆଖି ବନ୍ଦ କରିକି ବସିକି ଧ୍ୟାନ କରୁଛି ଆଉ ଏତେ ପୂଜା ପାଠ କରୁଛି, ଯଦି ସଂସାରରୁ ଦୂରେଇ ଯିବ? ତ ସେମାନଙ୍କର ଡାଉଟ ଆଉ ଡର ତ ରହିବା ସ୍ୱାଭାବିକ କଥା। ତ ସେମାନେ ମତେ ବ୍ରେକ୍ କରିବା ପାଇଁ ଚେଷ୍ଟା କଲେ ଯେ ନା, ତୁ ଆଉ ବେଶୀ କର ନା ଧ୍ୟାନ। ତ ସେ ସ୍କୁଲରୁ ବି ବାହାର କରି ଆଣିକି ଆଉ ଗୋଟେ ସ୍କୁଲରେ ଭର୍ତ୍ତି କରିଦେଲେ। ଆଉ ସେ ସ୍କୁଲରେ ତ ଆଉ ଧ୍ୟାନ ଫ୍ୟାନ ନଥିଲା। କିନ୍ତୁ ଯେହେତୁ ଛୁଆଟି ବେଳୁ ମୁଁ ଧ୍ୟାନ କରିଛି, ମୋତେ ସେଥିରେ ଇଣ୍ଟରେଷ୍ଟ ବହୁତ ଥିଲା, ତ ମୁଁ ବେଳେବେଳେ ଧ୍ୟାନ କରିବାକୁ ଘରେ ବି ଚେଷ୍ଟା କରେ। ଯେପରିକି କ୍ୟାଣ୍ଡେଲ ଲଗେଇକି ତ୍ରାଟକ ଧ୍ୟାନ କରିବା, କିଛି ନହେଲେ କୌଣସି ଗୋଟେ ବିନ୍ଦୁକୁ ଫୋକସ୍ କରିକି ମେଡିଟେସନ କରିବା, ଯଦି କିଛି ନ ହେଇପାରିଲା ଆଖି ବନ୍ଦ କରିକି ନିଜ ନିଶ୍ୱାସ ପ୍ରଶ୍ୱାସ ଉପରେ ଫୋକସ୍ କରିକି ମେଡିଟେସନ କରିବା। ତ ଏଗୁଡ଼ାକ ମୁଁ ମଝିରେ ମଝିରେ କରୁଥାଏ। କିନ୍ତୁ ସମୟ କ୍ରମରେ ଧୀରେ ଧୀରେ ଏଗୁଡ଼ାକ ସବୁ ଛାଡ଼ିଗଲା ନା। ମଣିଷର କେତେ ପ୍ରକାରର କାମ ଆସିଯାଏ, ପଢ଼ାପଢ଼ି ଆସିଯାଏ, ତ ଆମେ ତାକୁ କଣ୍ଟିନ୍ୟୁ କରିପାରେ ନା। କିନ୍ତୁ ଜୀବନର ଏଭଳି ବି ପରିସ୍ଥିତି ଆସେ ଯେ ବାଧ୍ୟ ହେଇକି ଯେତେବେଳେ କେହି ବି ତୁମକୁ ସାହାଯ୍ୟ କରିବାକୁ ନଥାନ୍ତି, ତୁମ କଥା ଶୁଣିବାକୁ ନଥାନ୍ତି, ନା ବାପା ମା ଶୁଣନ୍ତି ନା ଅନ୍ୟମାନେ ଶୁଣନ୍ତି, ସେତେବେଳେ କେବଳ ଈଶ୍ୱର ହିଁ ଗୋଟିଏ ମାଧ୍ୟମ ଯାହାଙ୍କ ସହିତ ଆମେ ଆଲୋଚନା କରିପାରିବା, କଥାବାର୍ତ୍ତା କରିପାରିବା, ତାଙ୍କୁ ପ୍ରକୃତ ମନର ସବୁ କଥା ଆମେ କହିପାରିବା। ତ ମୁଁ ବି ସେମିତି ହିଁ କଲି, କାହିଁକିନା ଯେତେବେଳେ ବଡ଼ ହେଲି, କଲେଜରେ ପାଠ ପଢ଼ିଲି, ପାଠ ପଢ଼ା କମ୍ପ୍ଲିଟ୍ ହେଲା, ଧ୍ୟାନଟା ବ୍ରେକ୍ ହେଇଯାଇଥିଲା। ତାପରେ ବାହାଘର ହେଇଗଲା। ବାହାଘର ପରେ ବି ବିଭିନ୍ନ ପ୍ରକାର ସମସ୍ୟା ଯେତେବେଳେ ମଣିଷ ଜୀବନରେ ଆସେ, ସେତେବେଳେ କେହି ବି ନଥାନ୍ତି ସମାଧାନ କରିବା ପାଇଁ। ଯଦି ମଣିଷ ସବୁ ଜିନିଷ ସମାଧାନ କରିପାରନ୍ତା, ତାହେଲେ ତ ଆମେ ଈଶ୍ୱରଙ୍କ ପାଖକୁ ଯାଆନ୍ତେ ହିଁ ନାହିଁ। କୁହନ୍ତି ନା ଗୋଟେ କଥା, ଅଭାବରେ ପରିଶ୍ରାନ୍ତ ମନ ହିଁ ବ୍ରହ୍ମ ଜିଜ୍ଞାସା କରେ। ଯେତେବେଳେ ମଣିଷ ଜୀବନରେ କୌଣସି ପ୍ରକାର ଅଭାବ ଆସେ ନା, ସେ ଇମୋସନାଲ ଅଭାବ ହଉ, ପଇସାର ଅଭାବ ହଉ, ଘରର ପିଲା ଛୁଆଙ୍କର କିଛି ଅଭାବ ହଉ, ତ ମଣିଷ ଲାଷ୍ଟରେ ବାଧ୍ୟ ହେଇକି ଈଶ୍ୱରଙ୍କ ପାଖକୁ ହିଁ ଯାଏ। ତେଣୁ ସେଇଭଳିଆ ସିଚୁଏସନ ମୋ ଜୀବନରେ ଏମିତି ଆସିଗଲା ଯେ କେହି ବି ଯେତେବେଳେ ସମସ୍ୟାର ସମାଧାନ କରିପାରିଲେ ନାହିଁ, ସେତେବେଳେ ମୁଁ ସେଇ ଭଗବାନଙ୍କୁ ହିଁ ଆଧାର କରିକି ଚାଲିଲି। ସେତେବେଳେ ପୁଣି ଆଉ ଥରେ ଧ୍ୟାନ ମୋ ଜୀବନରେ ଆସିଲା। ଧ୍ୟାନ କରିବା, ନାମ ଜପ କରିବା, ଈଶ୍ୱରଙ୍କ ସହିତ କଥାବାର୍ତ୍ତା ହେବା, କାହିଁକିନା ମୁଁ ଶ୍ରୀକୃଷ୍ଣଙ୍କୁ ବହୁତ ମାନୁଥିଲି ଛୋଟବେଳୁ। ତେଣୁ ତାଙ୍କ ସହିତ କଥାବାର୍ତ୍ତା କରିବା, ଯେମିତି ହୁଏ ନା, ଆମେ ଯେମିତି ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା କରୁ, ତ ମୁଁ ତାଙ୍କୁ ସଖା ବୋଲି ମାନିଥିଲି ଆଉ ଏବେ ବି ହିଁ ମାନେ। ଯାହା ମୋର ଅସୁବିଧା ହୁଏ, ମୁଁ ତାଙ୍କୁ ହିଁ ଜଣାଏ, କାହିଁକିନା ସିଏ ହିଁ ଜଣେ ଯିଏକି ମୋର ସବୁ ସମସ୍ୟାର ସମାଧାନ କରିପାରିବେ। ତେଣୁ ଧ୍ୟାନଟା କରି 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 ଧୀରେ ଧୀରେ ମୁଁ ସ୍ଥିର ହବା ଶିଖିଲି। ମୋ ଜୀବନର ବହୁତ ପ୍ରକାରର ଗୋଟେ ଗୋଟେ ଯେଉଁ ସମସ୍ୟା ଆସେ, ତାକୁ ଏଇ ଧ୍ୟାନ ମାଧ୍ୟମରେ ହିଁ ମୁଁ ସମାଧାନ କରିପାରେ। ଅନ୍ୟମାନଙ୍କ ପାଖକୁ ମୁଁ ଏତେ ନିଜ ସମସ୍ୟା ନେଇକି ଯାଏ ନାହିଁ। ଯେ ଜାଣିବା ପାଇଁ ଯେ ଆତ୍ମା କ'ଣ, ଆମେ କାହିଁକି ଏ ଦୁନିଆକୁ ଆସିଛୁ, ଆଉ ଆତ୍ମାର ଉଦ୍ଦେଶ୍ୟ କ'ଣ, ଆମକୁ କାହିଁକି ଏତେ କଷ୍ଟ ହଉଛି, ତ ଏ ସବୁ ଜିନିଷ ଧ୍ୟାନ ମାଧ୍ୟମରେ ଧୀରେ ଧୀରେ ନୂଆ ନୂଆ ଗୁରୁ ମୋ ଜୀବନରେ ଆସିଲେ ଆଉ ସେଇ ଗୁରୁଙ୍କ ମାଧ୍ୟମରେ ମୁଁ ଆତ୍ମା ଜ୍ଞାନ ବିଷୟରେ ଟିକେ ଜାଣିବାକୁ ପାଇଲି। ସମୁଦ୍ରକୁ ଶଙ୍ଖେ, ବେଶୀ ନୁହେଁ, କିନ୍ତୁ ସମୁଦ୍ରକୁ ଶଙ୍ଖେ ହିସାବରେ ମୁଁ ଜାଣିଛି।
ଆଉ ସେଇଟା ହିଁ ଚାହେଁ ଯେ ମୁଁ ଯେତିକି ଶିକ୍ଷା ପାଇଛି ତାକୁ ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ, ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ। କି କୁହନ୍ତି ନା, ବିଦ୍ୟାକୁ ବାଣ୍ଟିଲେ ବଢେ। କାହିଁକି ନା ବିଦ୍ୟାକୁ ଆମେ ଯଦି ମନ ଭିତରେ ବାନ୍ଧିକି ରଖିଦବୁ ନା, ସେଟା ବଢିବ ନାହିଁ। ତେଣୁ ଯାହା ବି ଆମେ ଶିକ୍ଷା କରୁଛୁ, ସେଇଟା ଅନ୍ୟମାନଙ୍କ ସହିତ ସାଝା କରିବା ନିହାତି ଦରକାର। ତେଣୁ ଏଇ ଧ୍ୟାନ ମାଧ୍ୟମରେ ନୂଆ ନୂଆ ପଥ ମତେ ମିଳିଲା, ନୂଆ ଗୁରୁ ମୋ ପାଖକୁ ଆସିଲେ, ମୁଁ ନୂଆ ମେଣ୍ଟର ମୋ ପାଖକୁ ଆସିଲେ। ତାଙ୍କ ପାଖରେ ମୁଁ ବହୁତ ଜିନିଷ ଶିଖିବାକୁ ପାଇଲି, ବିଭିନ୍ନ ପ୍ରକାର ଜ୍ଞାନ ଜାଣିବାକୁ ପାଇଲି। ଏବେ ବି ଶିଖୁଛି, ଶିଖି ଚାଲିଛି। କାହିଁକିନା ଲର୍ଣ୍ଣିଂ ଗୋଟେ ଏମିତି ଜିନିଷ, ତାକୁ କେବେ ଛାଡ଼ିବା କଥା ନୁହେଁ। ମଣିଷର ଏଜ୍ ସାଙ୍ଗରେ ଶିକ୍ଷାର କୌଣସି ଲିଙ୍କ ନାହିଁ। ଆପଣ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏ ସବୁ ଜିନିଷ ସିନା ଆପଣ ସ୍କୁଲରେ ଶିଖୁଛନ୍ତି, କିନ୍ତୁ ତା ବାଦ ବି ବହୁତ ଜିନିଷ ଅଛି ଯୋଉଟା କି ଆପଣ ଏଜ୍ ସାଙ୍ଗରେ କିଛି ତୁଳନା ନାହିଁ। ଆପଣ ଯେତେବେଳେ ଚାହିଁବେ ସେତେବେଳେ ଶିଖିପାରିବେ। ଏଇ ଧ୍ୟାନକୁ ବେସ୍ କରିକି ମୁଁ ମୋ ଜୀବନରେ ବହୁତ ଆଗକୁ ବଢିଛି। ଯେତେବେଳେ ଚାରି ଛକି ରାସ୍ତାରେ ମଣିଷ ପହଞ୍ଚିଯାଏ, କିଛି ରାସ୍ତା ପାଏ ନାହିଁ, ସେତେବେଳେ ଆଖି ବନ୍ଦ କରିକି ଏଇ ଧ୍ୟାନରେ ବସିକି ଈଶ୍ୱରଙ୍କୁ ଆରାଧନା କରିକି ମଣିଷ ରାସ୍ତା ପାଏ, କ୍ଲାରିଟି ପାଏ ଯେ ଲାଇଫରେ କ'ଣ କରିବାକୁ ପଡ଼ିବ, ଆଗକୁ କେମିତି ବଢିବାକୁ ପଡ଼ିବ, ଯୋଉଟା କି କେହି ବି ଆପଣଙ୍କୁ ଶିଖେଇ ପାରିବେନି କି କହିପାରିବେନି, କିନ୍ତୁ ଧ୍ୟାନ ମାଧ୍ୟମରେ ଆପଣ ଜାଣିପାରିବେ। କାହିଁକିନା ଧ୍ୟାନ ଗୋଟେ ଏମିତି ଜିନିଷ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଯଦି ଆପଣ ଆପଣଙ୍କ ଜୀବନରେ ତିନି ଛକି ଚାରି ଛକିରେ ପହଞ୍ଚି ଯାଇଛନ୍ତି, କିଛି ବୁଦ୍ଧି ବାଟ ଆପଣଙ୍କୁ ଦେଖାଯାଉନି, ଆପଣ ଇଣ୍ଟ୍ରୋଡ୍ୟୁସ କରନ୍ତୁ ନିଜ ଜୀବନରେ ଧ୍ୟାନକୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ। କାହିଁକିନା ମୋ ଜୀବନର ପ୍ରାୟତଃ ସବୁ ସମସ୍ୟାର ସମାଧାନ ଏଇ ଧ୍ୟାନ ମାଧ୍ୟମରେ ହିଁ ହେଇଛି। ସେଇଥିପାଇଁ ମଣିଷର ଅନୁଭୂତିରେ ହିଁ ତ ମଣିଷର ଜ୍ଞାନଟା ହୁଏ ନା। ଯେତେ ପର୍ଯ୍ୟନ୍ତ ମଣିଷର ଅନୁଭୂତି ନଥିବ, ତାର ଜ୍ଞାନ ଆସିବ କେମିତି? ରସଗୋଲାଟା ଖାଇଲେ, ମିଠା କି ପିତା କି ଖଟା ଖାଇଲେ ଯାଇକି ଜଣା ପଡିବ, ନ ଖାଇଲେ ତ ମଣିଷ ଅନୁଭବ କରିପାରିବ ନାହିଁ। ଗୋଟେ ଛୋଟିଆ ଅଭ୍ୟାସ ମୋର ଛୋଟବେଳେ ଥିଲା, କିନ୍ତୁ ସେଇ ଟିକକ ଜିନିଷ ମୋ ଜୀବନରେ ବହୁତ ପରିବର୍ତ୍ତନ ଆଣିଛି, ମୋତେ କ୍ଲାରିଟି ଦେଇଛି, ମୋ ମନରେ ଶାନ୍ତି ଆଣିଦେଇଛି। ଆଉ ଜୀବନରେ ଯେତେବେଳେ ବି ମୁଁ ଯେକୌଣସି ସମସ୍ୟାରେ ପଡ଼େ, ତାର ସମାଧାନ ବି ଆପେ ଆପେ ମୋ ପାଖକୁ ଆସିଯାଏ। ହଁ, ଜାଣିବା, ଇଣ୍ଟ୍ୟୁସନକୁ ନିଜେ ଷ୍ଟଡି କରିବା ଏ ଧ୍ୟାନ ମାଧ୍ୟମରେ ହିଁ ହେଇପାରେ। ଆପଣ ନିଶ୍ଚିତ ଭାବରେ ଧ୍ୟାନକୁ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ। ଯଦି ଆପଣମାନେ ଚାହିଁବେ ଯେ ଧ୍ୟାନ ମାଧ୍ୟମରେ ମୁଁ ଆହୁରି କିଛି, ବହୁତ କିଛି ଆପଣଙ୍କ ପାଖକୁ ନେଇକି ଆସେ, ତ ଆପଣ କମେଣ୍ଟରେ ଧ୍ୟାନ ନିହାତି ଲେଖିବେ। ମୁଁ ନିଶ୍ଚିତ ଭାବରେ ଆଗକୁ ଗୋଟେ ଗୋଟେ ଏପିସୋଡ ଧ୍ୟାନକୁ ନେଇକି ଆସିବି। ମୁଁ ଯେତିକି ଶିଖିଛି, ଯାହା ଜାଣିଛି, ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ଆଲୋଚନା କରିବି। କାହିଁକିନା ଏଇଟା ଗୋଟେ ବହୁତ ସୁନ୍ଦର ଟପିକ, ଯୋଉଟାକି ଆଜିକାଲି ଆମର ମାନେ ଏଆଇ ଯୁଗରେ, କମ୍ପ୍ୟୁଟରାଇଜ ଯୁଗରେ, ସୋସିଆଲ ମିଡିଆ ଯୁଗରେ ମଣିଷ ବହୁତ ଜାଗାରେ ଏପଟ ସେପଟ ହେଇଯାଏ, କିନ୍ତୁ ତାପରେ ମନରେ ଶାନ୍ତି ପାଏ ହିଁ ନାହିଁ। କିନ୍ତୁ ଏଇ ଶାନ୍ତି ଟିକକ ପାଇଁ ମଣିଷ କେତେ ଆଡ଼କୁ ଯାଉଛି, କେତେ କ'ଣ ଖୋଜୁଛି, କିନ୍ତୁ ଏଇ ଶାନ୍ତି ଟିକକ ପାଉନାହିଁ। କିନ୍ତୁ ଧ୍ୟାନ ମାଧ୍ୟମରେ ନା ଆପଣ ଶାନ୍ତି ଟିକକ ପାଇବେ, କାହିଁକିନା ମୁଁ ପାଇଛି, ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, କାହିଁକିନା ଏଇ ଛୋଟିଆ ଅଭ୍ୟାସ ମୋର ଛୋଟବେଳର ମୋର ଆଜି ମୋ ଜୀବନକୁ ବହୁତ ପରିବର୍ତ୍ତନ କରିଛି। ଆହୁରି କ'ଣ କିଛି ହେଇଛି, ମୁଁ ଆପଣଙ୍କୁ ନେକ୍ସଟ ଏପିସୋଡରେ ଜଣେଇବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆଗକୁ ବଢ଼ିବାକୁ ସୁଯୋଗ ଦେବେ। ଜୟ ଜଗନ୍ନାଥ।